ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜଣେ ଦିନ ମଜୁରିଆ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ କାଳନ୍ଦୀ ଜେନା ମନ୍ଦିର ରଙ୍ଗ କାମ ସାରି ନିକଟସ୍ଥ ପୋଖରୀକୁ ଶୌଚ ହେବାକୁ ଯିବା ସମୟରେ ଗୋଡ଼ ଖସି ପୋଖରୀରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. Bhadrak ଜିଲ୍ଲା ଚରମ୍ପା ବଉଳା ପୋଖରୀ ଗାଁ ନିକଟସ୍ଥ ଚଳନ୍ତା ଟ୍ରେନ୍ରୁ ସେହି ଗ୍ରାମର ଦୀପକ ମଲ୍ଲିକ କୋଇଲା କାଢୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ଫଳରେ ଶରୀରର ଅନେକ ଅଂଶ ପୋଡ଼ିଯାଇଛି। ବର୍ତ୍ତମାନ ସମୟରେ ସେ ଗୁରୁତର ଅବସ୍ଥାରେ ଭଦ୍ରକ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. Bhadrak ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରେବ ବ୍ରାହ୍ମଣ ସାହି ଜଗନ୍ନାଥ ପଣ୍ଡାଙ୍କ ବାଡ଼ି ପୋଖରୀରେ ଏକ ମହିଳାଙ୍କ ଶବ ଭାସୁଥିବାର ଦେଖି ଜଗନ୍ନାଥ ପଣ୍ଡା ଥାନାକୁ ଓ ସରପଞ୍ଚଙ୍କୁ ଜଣାଇଥିଲେ। ଫଳରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ସରପଞ୍ଚ ବାପୁଜ ମହାନ୍ତି ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିଲେ।
ଏବଂ ଲକ୍ଷ୍ମୀଗଡ଼ ପଞ୍ଚାୟତ ସରପଞ୍ଚ।
ଯେ ଆପଣ ସେ କେତେ ଲୋକ ରୁଣ୍ଡ ହେଇଛନ୍ତି, ଆମେ ଶୁଣିବାକୁ ପାଇଲୁ ଏଇ ପୋଖରୀରେ କ'ଣ ଗୋଟେ ଶବ, ସେ ବିଷୟରେ କ'ଣ?
ଆଜି ଆଜ୍ଞା 3ଟା ବେଳେ ରେବ ଗୋଟେ ରେଭିନ୍ୟୁ ଭିଲେଜ ଅଛି, ସେଠାରେ ଜଣେ ଫକୀର ବୋଲି ଗୋଟେ ଲୋକ ମୋର ଫୋନ୍ କଲେ। ତାଙ୍କର ପଛପଟ ବାଡ଼ିରେ ଗୋଟେ ଡୋବ ଭଳିଆ ହେଇଛି, ସେ ଡୋବରେ ଗୋଟେ ସନ୍ଦିଗ୍ଧ ସ୍ତ୍ରୀ ଲୋକର ବଡି ପଡ଼ିଛି ଏବଂ ସେ ଅଲରେଡ଼ି ପଚି ଯାଇଛି। ସେଥିପାଇଁ ଏ ଲୋକଙ୍କର ସମାଗମ ହୋଇଛି।
କେତେ ଦିନ ହେବ ହେଲା?
ଆଶା କରାଯାଉଛି 5ରୁ 6 ଦିନ ହେଇଥିବ। କଡ଼ା ଗଲେ ଜଣାପଡ଼ିବ, ଖାଲି ବଡିଟା ଦେଖାଯାଉଛି, ମୁଣ୍ଡଟା ଏପର୍ଯ୍ୟନ୍ତ ଜଣାପଡ଼ିନି।
ପୋଲିସ ଖବର ଦେଇଥିଲେ?
ପୋଲିସ ଖବର ଦେଇଥିଲେ ଏବଂ ପୋଲିସ ଆସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news. ଆସନ୍ତାକାଲି ବଜରଙ୍ଗ ଦଳ ତରଫରୁ ବନ୍ଦ ଡାକରା, ବାଇପାସ୍ ନହେଲେ ବଲାଙ୍ଗୀର ଜଳିବ ବୋଲି ମତପ୍ରକାଶ ପାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Dhamnagar ସ୍ୱାଭିମାନ ମଞ୍ଚ ପକ୍ଷରୁ କ୍ରାନ୍ତି ଦିବସ ସମାରୋହ ବୈଡିହ ନୂଆହାଟ ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଅସନ୍ତୁଷ୍ଟ ବିଜୁ ଜନତା ଦଳର ବହୁ କର୍ମୀ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ ନେତୃତ୍ୱରେ ଐତିହାସିକ ଶହୀଦ ପୀଠରୁ ବାଇକ୍ ରାଲିରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ସମାବେଶ ସ୍ଥଳରେ ପହଞ୍ଚିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦେବେନ୍ଦ୍ର ପୁହାଣ ଅଧ୍ୟକ୍ଷତାରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରାନ୍ତି ଦିବସ ଅବସରରେ ନିଜ ନିଜର ବକ୍ତବ୍ୟ ରଖିବା ସାଙ୍ଗକୁ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ କଡ଼ା ସମାଲୋଚନା କରିଥିଲେ। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news. Balangir ଜିଲ୍ଲା ସମେତ ପାଟନାଗଡ଼, ଟିଟିଲାଗଡ଼, ସଇଁତଳା, ବଙ୍ଗୋମୁଣ୍ଡା, ବେଲପଡ଼ା ବ୍ଲକରେ ବିଶ୍ୱ ଆଦିବାସୀ ଦିବସ ବଲାଙ୍ଗୀର ଜିଲ୍ଲାର ସମସ୍ତ ଅଞ୍ଚଳରେ ବହୁ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ଏକ ସଭାରେ ଦିବ୍ୟାଙ୍ଗ ଶ୍ରୀ ଟଙ୍କଧର ଖର୍ସେଲଙ୍କୁ ଜୀବନରେ ମାରିଦେବା ଧମକ ଦେଇଥିବା କଥାକୁ କେନ୍ଦ୍ର କରି ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଯାଦବ ସମାଜ ପକ୍ଷରୁ ବିଧାୟକ ଦିବ୍ୟ ଶଙ୍କର ମିଶ୍ରଙ୍କ ଗିରଫ ଦାବି କରି ଆନ୍ଦୋଳନ ତୀବ୍ର କରିବା ସହ ବ୍ଲକ ଓ ତହସିଲ ଅଫିସ ଆଗରେ ପ୍ରତିବାଦ କରି ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଥିବା ବେଳେ ଆଜି ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ଗୋଳମୁଣ୍ଡା ବ୍ଲକ ଯାଦବ ସମାଜ ପକ୍ଷରୁ ପ୍ରଦର୍ଶନ ସହ ଦାବିପତ୍ର ଦେଇଛନ୍ତି। ଜିଲ୍ଲା ଯାଦବ ସମାଜ ସଭାପତି ଡମ୍ବରୁ ଲହଜଳ ଏବଂ ଗୋଲମୁଣ୍ଡା ଧର୍ମଗଡ଼ ବ୍ଲକ ଯାଦବ ସଂଘରୁ ଧନୁ ଗୋପାଳ, କୋକସରା ବ୍ଲକ ସଭାପତି ବିନୋଦ ରାଉତ, ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲ ସମେତ ଶତାଧିକ ଯାଦବ ସମାଜର କର୍ମକର୍ତ୍ତା ଯୋଗଦେଇ ତୀବ୍ର ଆନ୍ଦୋଳନ କରିଥିଲେ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV news.
ଜୁନାଗଡ଼ ବିଧାୟକ ମୁର୍ଦାବାଦ,